ଆଜି ରଞ୍ଜନ ବାବୁଙ୍କ ଜନ୍ମଦିନ ଅବସରରେ ଆଜି ଆମର 24 ନମ୍ବର ୱାର୍ଡ ତରଫରୁ ଗୋଟେ ରକ୍ତଦାନ ଶିବିର ଏଠି କରାଯାଇଛି। ଏଠାରେ ସମସ୍ତ ଟିମ୍, ପୁରା ଟିମ୍ ୱାର୍କରେ ଏଇଟା କାମ ହଉଛି। ସମସ୍ତ ପିଲାମାନେ ଟାର୍ଗେଟ ରଖିଛନ୍ତି, 200 ୟୁନିଟ ରକ୍ତ ସଂଗ୍ରହ କରିବେ ଏବଂ ଜଣଙ୍କର ମାନେ ରକ୍ତରେ ବହୁ ଜଣଙ୍କର ଜୀବନ ବଞ୍ଚି ପାରୁଛି। ସେଥିପାଇଁ କି ସମସ୍ତଙ୍କୁ ଅନୁରୋଧ କରିବୁ କି ସ୍ୱ ଇଚ୍ଛାରେ ନିଜେ ଆସିକି ରକ୍ତଦାନ କରନ୍ତୁ ଏବଂ ବହୁତ ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହତ୍ ପୁଣ୍ୟ କାମ ଏବଂ ବହୁତ ଥାଲାସେମିଆ ପେସେଣ୍ଟ ରହୁଛନ୍ତି, ଯୋଉମାନେ କି ରକ୍ତ ପାଇପାରୁନାହାନ୍ତି। ଏଇ ରକ୍ତଦାନ ଶିବିର ଯୋଉ ପ୍ରୟାସରେ ବହୁତ ଥାଲାସେମିଆ ପେସେଣ୍ଟ ସହିତ ବହୁତ ପେସେଣ୍ଟ ମାନେ ଅଛନ୍ତି, ଯୋଉମାନେ ରକ୍ତ ଅଭାବରୁ ଜୀବନ ଯାଉଛି। ସେ ସବୁକୁ ଆମେ ଦୂର କରିପାରିବା।
କେତେ ୟୁନିଟ୍ ରକ୍ତ ଆଜି ସଂଗ୍ରହ ହେବାର?
ଟାର୍ଗେଟ ରଖିଛୁ 200 ୟୁନିଟ ରକ୍ତ ସଂଗ୍ରହ କରିବା ପାଇଁ।
ଆପଣ ନିଜେ ଉପସ୍ଥିତ ରହିକି ଉତ୍ସାହିତ କରୁଛନ୍ତି?
ହଁ, ନିଜେ ଉପସ୍ଥିତ ଅଛୁ ଏବଂ ନିଜେ ବି ଲାଷ୍ଟକୁ ରକ୍ତଦାନ କରିବୁ।
ରକ୍ତଦାନ ଶିବିର ସମ୍ପର୍କରେ କଣ କହିବେ?
ନାଇଁ, ରକ୍ତର କୌଣସି ବିକଳ୍ପ ନାହିଁ। ଜଣେ ରକ୍ତ ଦେଲେ ଜଣେ ପାଇବ। ଆଜି ଗୋଟେ ଛୋଟ ପ୍ରୟାସ ମୋର, ମତେ ଯୋଉମାନେ ଭଲ ପାଉଛନ୍ତି ସେମାନେ କରିଛନ୍ତି, ମୁଁ ତାଙ୍କୁ ସହଯୋଗ କରିଛି। ପାଖାପାଖି 200 ୟୁନିଟ ରକ୍ତ ସଂଗୃହୀତ ହବ। ଏବେ ଯୋଉ ବ୍ଲଡ ସ୍କାରସିଟି ରହୁଛି, କେତେବେଳେ କିଛି ଲୋକଙ୍କୁ ତ ହେଲ୍ପ ହେଇପାରିବ। ସେଇ ପ୍ରୟାସରେ ଆଜି ମୁଁ ଅଭିଯାନ କରୁଛି।
ଆଗରୁ ଆପଣ ବହୁତ ରକ୍ତଦାନ ଶିବିର କରୁଥିଲେ ଏବଂ ତା ସହିତ ନିରାମୟରେ ବି ଥିଲେ, ବହୁତ କାମ ହେଇଥିଲା। ଏବେ କିଛି ଦିନ ହେଲା ବିଲକୁଲ କମ ପଡିଯାଇଛି।
ନାଇଁ, ରକ୍ତଦାନ ଆମେ କରୁଛୁ। ଆଜି ଆମ ନିଜସ୍ୱ ଇଏରେ ପ୍ରଚେଷ୍ଟାରେ କରୁଛୁ। ପିଲାମାନେ ଯୋଉମାନେ ମୋ ସାଙ୍ଗସାଥି ଶୁଭେଚ୍ଛୁ ଅଛନ୍ତି, ସେମାନେ କରୁଛନ୍ତି। ସମସ୍ତେ ବି କରିବା ଦରକାର। ରକ୍ତ ଯଦି ଫୁଲଫିଲ ରହିବ, କେତେବେଳେ ରକ୍ତ କାହାର ଯଦି ଦରକାର ଥିବ, ସେ ମିଳିପାରିବ। ତେଣୁ ଆମେ ଗୋଟେ ପ୍ରୟାସ କରିଛୁ। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ମଧ୍ୟ ଏଇ ଛୋଟ ଛୋଟ ଖୁସିରେ କିଛି ରକ୍ତଦାନ କରନ୍ତୁ, ଯୋଉଟା କି ସାଧାରଣ ଲୋକ ଯୋଉମାନେ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯାହାର ବ୍ଲଡ ନିଡ୍ ଅଛି, ସେମାନେ ସୁବିଧାରେ ପାଇପାରିବେ। ସେ ପ୍ରୟାସରେ ଆଜି ରକ୍ତଦାନ ଶିବିର କରୁଛୁ।